ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରିୟ ବିମାନ ଡାକୋଟା, ଯେଉଁଥିରେ ଡ୍ରଗ୍ସ କବଳରୁ ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ଦେଶରୁ ଭାରତକୁ ଅଣାଯାଇଥିଲା। 1947ରେ ଶ୍ରୀନଗରରୁ ପ୍ରାକ୍ ଶତ୍ରୁତା ସେନା ବଳୟରୁ ଭାରତୀୟ ସେନାକୁ ଏୟାର ଲିଫ୍ଟ କରିଥିଲେ। ସେମାନଙ୍କ ପାଇଁ ଗୋଳା ବାରୁଦ ଓ ଔଷଧ ପଠାଇଥିଲେ ସେତେବେଳର ଦୁଃସାହସିକ ପାଇଲଟ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କୁ ଏକାଧିକ ଦୁଃସାହସିକ ପାଇଲଟ ସଜେଇଥିବା ଏହି ଡାକୋଟା ଦିନେ ଜରାଜୀର୍ଣ୍ଣ ଅବସ୍ଥାରେ କୋଲକାତାରେ ପଡ଼ି ରହିଥିଲା। ହେଲେ ସମସ୍ତ ପ୍ରତୀକ୍ଷାର ଅନ୍ତ ଓ ଉତ୍କଣ୍ଠାର ପୂର୍ଣ୍ଣଚ୍ଛେଦ ପକାଇ ପୁନର୍ଜନ୍ମ ନେଇଥିଲା କୋଲକାତାରେ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ବିଜୁବାବୁଙ୍କ ଦକ୍ଷ ପାଇଲଟିଂ କୌଶଳ ପରାକ୍ରମର ଏକାନ୍ତ ମୂକ ସାକ୍ଷୀ ଥିବା ଡାକୋଟା ବିମାନ। ବିଜୁ ପଟ୍ଟନାୟକଙ୍କ ଅଭୁଲା ସ୍ମୃତି ସହିତ ଜଡ଼ିତ ଏହି ଡାକୋଟା ବିମାନ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ଟର୍ମିନାଲ 1 ସମ୍ମୁଖରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ପ୍ରଦର୍ଶିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 ମାର୍ଚ୍ଚ 2023ରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଦେଇଛନ୍ତି ଏହି ଡାକୋଟାକୁ। ଡାକୋଟାକୁ ଦେଖି ଲୋକେ ବିଜୁ ପଟ୍ଟନାୟକଙ୍କ ପରି ଦକ୍ଷ ଓ ସାହସିକ ପାଇଲଟଙ୍କର ସେହି ପୁରୁଣା ସ୍ମୃତି ସବୁ ମନେ ପକାଉଛନ୍ତି। Bureau report, News Today Live.